ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ମୁଁ ମୋ ଭ୍ଲଗିଂ ଷ୍ଟାର୍ଟ କରୁଛି। କେମିତି ଆପଣମାନେ ସବୁ ଅଛନ୍ତି ଲକଡାଉନରେ ଆଉ କ'ଣ କ'ଣ ସବୁ କରୁଛନ୍ତି? ଲକଡାଉନରେ ତ ଟିକେ କାମ ଅଧିକା ପଡ଼ିଯାଇଛି। ଆଉ କାହା କଥା ଜାଣିନି, ମାନେ ଆମ କଥା କହୁଛୁ, ଯେଉଁମାନେ ମ୍ୟାରେଡ଼ ଥିବେ କି ଯାହାର ଛୋଟ ଛୁଆ ଥିବ କି କ'ଣ, ଟିକେ ଯେଉଁମାନଙ୍କର ମେଡ଼୍ ଆସିପାରେନି କି କୁକ୍ ଆସିପାରେନି, ତାଙ୍କର ଟିକେ ୱାର୍କଲୋଡ଼ ଟିକେ ବେଶୀ ପଡ଼ିଯାଏ। ଆଉ ତା ଭିତରେ ବି ଟିକେ ଟାଇମ୍ ନିଜ ପାଇଁକି କାଢ଼ିବାକୁ ପଡ଼େ, ଯେମିତି ନିଜର ସ୍କିନ୍ର କେୟାର ନେବାକୁ ପଡ଼େ। ଆଉ ସମର ଆସିଗଲାଣି, ତ ବେଶୀ ଗରମରୁ ବି ଫେସ୍ ଟ୍ୟାନ୍ ହେଇଯାଏ। ତ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ଜିନିଷ ସେୟାର କରିବି, ଯେଉଁଟାକି ଇନଷ୍ଟାଣ୍ଟ ହେଇଯିବ ଆଉ 100% କାମ ଦେବ। 7 ଦିନରେ ଆପଣମାନେ ପୁରା ଗୋରା ଗୋରା ହେଇଯିବେ ଆଉ ଗ୍ଲୋ କରିବେ ନ୍ୟାଚୁରାଲି। ତ ମୁଁ ଗୋଟେ P3 ice କ୍ୟୁବ୍ର ଗୋଟେ ଫେସ୍ ମାସ୍କ ନେଇକି ଆସିଛି। ତ ଭିଡ଼ିଓ ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଆଉ ମୁଁ ନା ଲଗେଇଲା ପରେ ମୁହଁ ମୁଁ ନିଜେ ହିଁ ଫିଲ୍ କରୁଛି କି ବହୁତ ଗ୍ଲୋ ଆସୁଛି ବୋଲିକା। ଆଉ ଆପଣ 7 ଦିନ ଲଗାନ୍ତୁ ଆଉ ମୋତେ ଜଣାନ୍ତୁ କି କେମିତି ଆପଣମାନଙ୍କର କାମ ଦେଲା। ଆଉ କର୍ଲି ହେୟାର କାହାକୁ ପସନ୍ଦ? ମୋ ହଜବେଣ୍ଡକୁ ବହୁତ ହି ପସନ୍ଦ।
P3 ice cube face mask ପାଇଁ ମୋତେ ତିନିଟା ପିର ଜିନିଷ ଦରକାର। ତ ଏଇଠି ଦେଖନ୍ତୁ, ମୁଁ ପାଇନାପଲ୍କୁ କାଟି ଦେଉଛି, ଛୋଟ ଛୋଟ କ୍ୟୁବ୍ କରିଦେବି। ତ ସେକେଣ୍ଡରେ ମୁଁ ନେଇଛି ପପାୟା, ମାନେ ଆମର ରାଇପ୍ ପପାୟା, ମାନେ ଆମର ପାଚିଲା ଅମୃତଭଣ୍ଡା। ଆକୁ ବି ସେମିତି ମୁଁ ଛୋଟ ଛୋଟ କ୍ୟୁବ୍ ନେବି। ଥାର୍ଡ଼ରେ ମୁଁ ନେଇଛି ପମ୍ପକିନ୍ ବା ଆମର ହେଉଛି କଖାରୁ। ଆକୁ ବି ସେମିତି ମୁଁ ଛୋଟ ଛୋଟ କ୍ୟୁବ୍ କରିଦେବି। ତ P3 ମାନେ ଏଇ ତିନିଟା ଜିନିଷ, ପପାୟା, ପାଇନାପଲ୍ ଆଉ ପମ୍ପକିନ୍କୁ ଛୋଟ ଛୋଟ କ୍ୟୁବ୍ କରିଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ମୁଁ ଆର ଚୋପା ଛଡ଼େଇ ଦେଇଥିଲି। ତ ଆମେ ପିଲ୍ କଲା ପରେ ସ୍ମୁଥଲି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଆଇସ୍ ଟ୍ରେ ନେଇଛି ଆଉ ଲକିଲି ମୋ ପାଖରେ 7ଟା ବାଲା ଥିଲା ଆଇସ୍ ଟ୍ରେ। ତ 7ଟା ମାନେ ଆମେ 7 ଦିନ ପାଇଁକା ୟୁଜ୍ କରିବା ଆଇସ୍ କ୍ୟୁବ୍। ତ ଏଇଠି ଦେଖନ୍ତୁ, ମୁଁ ଏଇ ଆଇସ୍ ଟ୍ରେରେ ମୁଁ ଏଇ ପ୍ୟୁରିକୁ ସବୁ ଦେଇଦେଉଛି। ଆଉ ଆକୁ ଆପଣମାନେ କଭର୍ କରିଦେଇକି ଫ୍ରିଜରରେ ରଖିଦେବେ। ଆଉ ଯାହା ପାଖରେ ଏମିତି ଛୋଟ ଆଇସ୍ ଟ୍ରେ ନଥିବ, ସେମାନେ ନର୍ମାଲ୍ ଯେଉଁ ଫ୍ରିଜ୍ ସାଙ୍ଗରେ ଆସେ ସେଇ ଆଇସ୍ ଟ୍ରେରେ ବନେଇ ପାରିବେ। ତ ଆକୁ ଦେଖନ୍ତୁ, ମୁଁ ସମାନ କ୍ୱାଣ୍ଟିଟିର ଦେଲା ପରେ କଭର୍ କରିଦେଉଛି। କଭର୍ କରିକି ସବୁ ଜିନିଷ ରଖିଲେ ବହୁତ ଭଲ। ତ 7 ଦିନ ପାଇଁ ମୋର 7ଟା ଆଇସ୍ କ୍ୟୁବ୍ ପୁରା ବନେଇଦେବି। ତ ଏଇଠି ମୁଁ ମୋର ଫ୍ରିଜରରେ ରଖିଦେଉଛି କିଛି ସମୟ ସେଟ୍ ହେବା ପାଇଁକା। ତ ଆପଣମାନେ ଜାଣିପାରିବେ କି ସେଟ୍ ହେଲା କି ନାହିଁ, କିଛି ସମୟ ପରେ ଚେକ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଚେକ୍ କରୁଛି ଆଉ ମୋର ଆଇସ୍ କ୍ୟୁବ୍ ପୁରା ପରଫେକ୍ଟଲି ବନିଯାଇଛି। ତ ମୁଁ ଗୋଟେ ଜାଗାରେ ଗୋଟେ ଆଇସ୍ କ୍ୟୁବ୍ କାଢ଼ୁଛି, କାହିଁକିନା ଡେଲି ଆପଣ ଗୋଟେ ଗୋଟେ ଆଇସ୍ କ୍ୟୁବ୍ ଫେସ୍ରେ ଆପ୍ଲାଏ କରିବେ 7 ଦିନ ପାଇଁ 7ଟା। ଏଇ ମାସ୍କଟା ଲଗେଇଲେ ଫେସ୍ ବହୁତ ହି ଗ୍ଲୋ କରେ। ଆଉ ଦେଖନ୍ତୁ, ମୁଁ ଗୋଟେ କାଢ଼ିଲା ପରେ ଏଇ ଟ୍ରେଟାକୁ ପୁଣି ଫ୍ରିଜରରେ ରଖିଦେବି। ତାପରେ ଗୋଟେ ଆଇସ୍ କ୍ୟୁବ୍କୁ ନେଇକି ମୁଁ ଫେସ୍ରେ ରବ୍ କରୁଛି। ଆଉ ଆପଣ ଟିକେ ସମୟ ରବ୍ କଲା ପରେ ଛାଡ଼ିଦେବେ, ତାପରେ ପୁଣି ଟିକେ ପରେ ପୁଣି ଏମିତି ଆପ୍ଲାଏ କରିବେ। ତ ଆପଣମାନଙ୍କର ଆରାମସରେ ଫେସ୍ ଲାଗିଯିବ। ନହେଲେ ଆପଣମାନେ ଯଦି ଏମିତି ଚାହୁଁନାହାନ୍ତି, ତାହେଲେ କିଛି ସମୟ ରଖିଦେଲା ପରେ ଏଇଟା ମେଲ୍ଟ ହେଇଯିବ। ତାକୁ ଆପଣ ବ୍ରସ୍ ସାଙ୍ଗରେ ବି, ବ୍ରସ୍ର ହେଲ୍ପରେ ବି ଫେସ୍ରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ମୁଁ ପୁରା ଫେସ୍ରେ ଆଇସ୍ କ୍ୟୁବ୍ଟାକୁ ଆପ୍ଲାଏ କରିଦେଲି ଆଉ ମୁଁ 15 ମିନିଟ୍ସ ଛାଡ଼ିଦେବି। ତ ଦେଖନ୍ତୁ, 15 ମିନିଟ୍ସ ପରେ ମୋ ଫେସ୍ ପୁରା ଶୁଖିଯାଇଛି। ଆଉ ମୁଁ ଆକୁ ନର୍ମାଲ୍ ପାଣିରେ ଧୋଇ ଦେଇକି କିଛି ବି ମଇଶ୍ଚରାଇଜର୍ ଲଗେଇଦେବି।
ସକାଳୁ ସକାଳୁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଉ ମୋର ବ୍ରେକଫାଷ୍ଟ ବନେଇବାର ଆଜି ନାହିଁ, ଅଭିଷେକ କହିଛନ୍ତି ସିଏ ବନେଇବେ ଆଉ ୟମି ୟମି ମ୍ୟାଗି ବନେଇବେ। ଆଉ ତ ଆମେ ମିଶି ମାସିକି ସବୁ କରିଦେଉଛୁ ତିନି ଜଣ। ଓମ୍ ବି ବହୁତ କାମରେ ହେଲ୍ପ କରୁଛି। ତ ବସିକି ସବୁ କ୍ଲିନିଂ କରୁଥିଲା।
ତାର। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ସବୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ମୋର ବହୁତ ଭ୍ୟୁଜ୍ କମ୍ ହେଇଯାଉଛି, ସେଥିପାଇଁକା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ଅଲରେଡ଼ି କରିଦେଇଛନ୍ତି, ତ ସେମାନେ ଟିକେ ଚେକ୍ କରିଦିଅନ୍ତୁ କି ଯେଉଁ ବେଲ୍ ବଟନ୍ଟା ଯେଉଁ ପ୍ରେସ୍ କରିଥିବେ, ସେଇଟା ଅଲ୍ ନୋଟିଫିକେସନ୍ ଅନ୍ ହେଇଛି କି ନାହିଁ। ଆଉ ମୋର ସବୁବେଳେ ଚେଷ୍ଟା ଥାଏ କି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଅଭିଷେକ ବନେଇଛନ୍ତି ଆମ ପାଇଁକା ଭେଜିଟେବଲ୍ସର ୟାମି ୟାମି ମ୍ୟାଗି। ଆଉ ସେ ବହୁତ ହି ବଢ଼ିଆ ମ୍ୟାଗି ବନାନ୍ତି। ତ ପୁରା ସୁପି ନୁଡ଼ଲ୍ସ ଭଳିଆ ଦେଖାଯାଉଛି। ତ ଆମେ ଏବେ ବ୍ରେକଫାଷ୍ଟ ଖାଇବୁ।
କେମିତି ଲାଗିଲା ମ୍ୟାଗି?
ବଢ଼ିଆ। ମତେ କିନ୍ତୁ ରାଗ ଲାଗିଲା।
ରାଗ ଲାଗିଲା। ଆଉ ମମୁ ଭଲ ବନାଏ ନା ଡାଡୁ ଭଲ ବନାଏ?
ଦାଦୁ ଖାଲି ଚିଲି ପକେଇ ପାଇଁ।
ଓହୋ, ଆଉ ମମୁ?
ପ୍ଲେନ୍ ପକେଇ।
ମିଛ କହିଛ, ଡାଡି ତ ଆଜି ପକେଇ ନାହାନ୍ତି ଚିଲି।
ମତେ କିନ୍ତୁ ଦେଖିବା, ମୁଁ ସେ ଖାଇଲି, ଦେଖିବା ବେଳେ ସେଟା ରାଗ।
କିନ୍ତୁ ରାଗ ଲାଗୁଥିଲା, କିନ୍ତୁ ସଟ ସଟ କି ସବୁ ଖାଇ ଦେଇଥିଲୁ ନା?
ତାପରେ ବଡଟା ଡାଲି ପଡ଼ିଗଲା।
ଓହୋ, ଆଉ ତୋତେ ରାଗ ଲାଗୁଥିଲା, ତୁ କିନ୍ତୁ ପୁରା ଫିନିଶ କରିଦେଲୁ ମ୍ୟାଗି।
ପୁରା ଫିନିଶ କରିକି ପାଣି ବି ଫିନିଶ କରିପାରିଲି। ଆଉ
Mango juice.
ତାହେଲେ ମୁଁ କୋଉଠି ସ୍ପ୍ରେ କରିବି?
କୋଉଠି କରିବୁନି ତ, ବ୍ରୁମକୁ କରିଦେ। ବ୍ରୁମଟା ଏପଟେ ରଖି କର। ବ୍ରୁମଟା ସେଇଠି ରଖିଦେ। ବ୍ରୁମଟା ସେଇଠି ବାହାର କରି ସେଇଠି ସ୍ପ୍ରେ କର।
ତାପରେ ମତେ ଜାଗା ହବନି।
Mom's trouble maker. ହଁ, କ'ଣ କରୁଛ?
କ୍ଲିନ୍ କରୁଛି।
କ୍ଲିନ୍ କରୁଛ।
Black color.
Okay.
Black color is here. You like black color?
Yeah, I like. ବାସ୍ ବାସ୍, ହେଇଗଲା, ବଢ଼ିଆ ଲାଗୁଛି। ବ୍ଲୁ ଆଣ୍ଡ ବ୍ଲାକ୍, ବାସ୍, ଆଉ ନାହିଁ, ସେତିକି। ସବୁ ତ ମୋର ସାରିଦେବ। Okay, now this transparent colour.
I already.
Already ଆଉ ଲଗେଇ ଦିଅ।
Yeah. Blue red.
ହୁଁ।
About No white color.
no, ବାସ୍ ରଖିଦିଅ। Now green.
Color.
Okay.
You like white?
Okay.
Ah, how right. Yeah, nice color. Like red, white. Like white color.
Okay.
Wow.
ଖରାପ କରିଦେଲ। ବାସ୍, ଥାଉ, ଏମିତି ବଢ଼ିଆ ଲାଗୁଛି। ଏମିତି ବି ଭଲ ଲାଗୁଛି, ଥାଉ। ବ୍ଲାକ୍ ଆଣ୍ଡ ବ୍ଲୁ ଭଲ ଲାଗୁଛି।
White.
କ'ଣ କରୁଛି? କେତେ ସୁନ୍ଦର ମୋ ପୁଅ ଲଗେଇଛି ଆଉ ବଢ଼ିଆ ଲଗେଇଛି ଆଉ ମସ୍ତ କଲର୍।
Oh no.
Pink କଲର୍ଟା ଯେଉଁ ଧରିଛ, କ'ଣ ତାକୁ କୁହନ୍ତି?
iPod. Dadu. Dadu କୋଉଠି?
ଅଫିସ କାମ କରୁଛି।
ଦାଦୁ କୋଉଠି? ଲାପଟପ୍ କାମ।
କର, ଏମିତି କର, ବଢ଼ିଆ ଲାଗିବ।
ସେ ଡ୍ୟାନ୍ସ କରୁଛି।
आज ब्लू है पानी पानी पानी।
ଲଞ୍ଚରେ ଗୋଟେ ବହୁତ ବଢ଼ିଆ ସିମ୍ପଲ୍ ରେସିପି ସେୟାର କରିବି। ତ ଆ ନାଁ ହେଲା ତାୱା ପୁଲାଓ। ତ ଯଦି ଆପଣଙ୍କର କିଛି ରାଇସ୍ ବଳି ଯାଇଥିବ, ତାହେଲେ ଲେଫ୍ଟ ଓଭର ରାଇସ୍ରେ କରିପାରିବେ। ତ ତାୱା ପୁଲାଉ ତ ନା ତ ତାୱାରେ କରିବା। ତ ଏଇଠି ଦେଖନ୍ତୁ, ମୁଁ ଲୁହାର ଗୋଟେ ତାୱା ନେଇଛି ଆଉ ତେଲ ଟିକେ ଗରମ ହେଲା ପରେ ଜିରା ପକେଇଛି, ତାପରେ କଟା ପିଆଜ ପକେଇଛି ଆଉ ଅଦା ରସୁଣ ପେଷ୍ଟ ପକେଇଛି ଏଇଥିରେ। ତାପରେ ଟମାଟୋ କଟା ପକେଇଛି। ଏଇଟା ବହୁତ ଜଲ୍ଦି ବନିଯାଏ ଆଉ ବହୁତ ହି ଟେଷ୍ଟି ଲାଗେ। ନିଶ୍ଚୟ ଯେଉଁମାନେ ବ୍ୟାଚଲର୍ ଥିବେ ବି ଘରେ ବନେଇ ପାରିବେ ଆରାମସରେ। ତ ଏଇଠି ଦେଖନ୍ତୁ, ମୁଁ କଟା କ୍ୟାପ୍ସିକମ୍ ପକେଇଲି ଆଉ ମଟର ଛୁଇଁ ପକେଇଲି ଆଉ ଆକୁ ଟିକେ ଫ୍ରାଏ କରିଦେବି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇଯାଏ ଆଉ ବହୁତ ବଢ଼ିଆ ବି ଲାଗେ। ତ ମସଲାରେ ମୁଁ ଏଇଠି ନେଇଛି ଟିକେ ହଳଦୀ ଆଉ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକି ଭଲସରେ ଟିକେ ଫ୍ରାଏ କରିଦେବି। ଆପଣମାନେ ଚାହିଁଲେ ଆଉ ବି କିଛି ଭେଜିଟେବଲ୍ସ ଦେଇପାରିବେ, ଯେମିତିକି ଏଇଠି ମୁଁ ଦେଖନ୍ତୁ, ମୁଁ ସିଝା ଆଳୁ ରଖିଛି ଆଉ ଆଳୁକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଆଳୁଟା ଦେଲେ ବି ବହୁତ ବଢ଼ିଆ ଲାଗେ। ତ ତାୱା ପୁଲାଉର ମେନ୍ ମସଲା ହେଲା ପାଓ ଭାଜି ମସଲା। ଏଇଟା ହେଉଛି ମେନ୍। ତ ପାଓ ଭାଜି ମସଲାରୁ ମୁଁ 2 ଟେବଲ୍ ସ୍ପୁନ୍ ଦେଇଛି ଆଉ ମସଲାଟାକୁ ଭଲ ଭାବରେ କଷି ଦେଇଛି। ତାପରେ ମୋର ଅରୁଆ ଭାତ ମିକ୍ସ କରୁଛି। ମୋର କାଲିର ଭାତ ଟିକେ ବଳି ଯାଇଥିଲା, ତ ମୁଁ ତାକୁ ମିକ୍ସ କରିଦେଉଛି। ଆପଣମାନଙ୍କ ପାଖରେ ଯଦି ଲେଫ୍ଟ ଓଭର ରାଇସ୍ ନଥିବ, ତାହେଲେ ଇନଷ୍ଟାଣ୍ଟ ବନେଇକି ବି କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିକ୍ସ କରିଦେଲି ଆଉ ମୋର ପୁରା ତାୱା ପୁଲାଉ ରେଡ଼ି। ଆଉ ଦେଖନ୍ତୁ, କେତେ ମସ୍ତ ପୁରା କଲର୍ ଆସିଛି ଆଉ ପୁରା ବଢ଼ିଆ ବି ଲାଗେ। ମାନେ ମୁଁ ଏତେ ଥର ବନେଇ ଦେଇଛି ଯେ ସବୁବେଳେ ଅଭିଷେକ କୁହନ୍ତି ବଢ଼ିଆ ଲାଗେ, ତ ମୁଁ ବାର ବାର କହୁଛି ଭଲ ଲାଗେ। ତ ମୁଁ ଏଇଠି ଦେଖନ୍ତୁ, ଲାଷ୍ଟରେ ଯେଉଁ ପିଆଜ ଷଣ୍ଢା ଆସେ, ସ୍ପ୍ରିଙ୍ଗ ଓନିଅନ୍, ତାକୁ ଚପ୍ କରିକି ଗାର୍ନିସ୍ କରିଛି। ଏଇଠି ଆପଣମାନେ ଧନିଆ ପତ୍ର ବି ପକାଇ ପାରିବେ। ତ ଗ୍ୟାସ୍କୁ ଅଫ୍ କଲା ପରେ ହିଁ ଟିକେ ଲେମ୍ବୁ ରସ ଚିପୁଡ଼ିବେ ଆଉ ଗ୍ୟାସ୍ ଅନ୍ କରିକି ଲେମ୍ବୁଟା ଚିପୁଡ଼ିବେନି। ତ ଲେମ୍ବୁ ଚିପୁଡ଼ିକି ମିକ୍ସ କରିଦେବେ। ଆଉ ଆକୁ ମୁଁ ସର୍ଭ କରିଛି ଦହି ସାଙ୍ଗରେ। ଆକୁ ଦହି ବୁନ୍ଦି କି ରାଇତା ସାଙ୍ଗରେ ବହୁତ ବଢ଼ିଆ ଲାଗେ, ନହେଲେ ଖାଲି ବି ଆପଣମାନେ ଖାଇବେ, ବହୁତ ୟମି ଲାଗିବ।
ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ମୋର ବୁଲବୁଲ, ମନଟି ମୋର ଚୁଲବୁଲ।